ଚୀନରେ ଚାଲିଥିବା ଏସୀୟ_କ୍ରୀଡ଼ାରେ_ଭାରତକୁ ଆଉ ଗୋଟିଏ ସ୍ୱର୍ଣ୍ଣ ପଦକ ମିଳିଛି। ତୀରନ୍ଦାଜୀ କମ୍ପାଉଣ୍ଡ ଇଭେଣ୍ଟରେ ଭାରତୀୟ ପୁରୁଷ ଦଳ ଜିଣିଛି ସ୍ୱର୍ଣ୍ଣ। ପୁରୁଷ ଟିମ୍ କୋରିଆକୁ ହରାଇ ସ୍ୱର୍ଣ୍ଣ ହାସଲ କରିଛି। ଆଜି ସକାଳେ ତୀରନ୍ଦାଜୀରେ ଭାରତୀୟ ମହିଳା ଦଳ ସ୍ୱର୍ଣ୍ଣ ଆଣିଥିଲା। ଏହାକୁ ମିଶାଇ ଏବେ ସୁଦ୍ଧା ଭାରତ 84 ପଦକ ଜିଣିଛି ଆଉ ତାଲିକାର ୪ର୍ଥ ସ୍ଥାନରେ ରହିଛି। ସେ ଭିତରୁ 21 ସ୍ୱର୍ଣ୍ଣ ରହିଛି, 31 ରୌପ୍ୟ ରହିଛି ଏବଂ 32 ବ୍ରୋଞ୍ଜ ପଦକ ରହିଛି। ତ ତୀରନ୍ଦାଜୀରେ ଭାରତକୁ ପୁଣି ଗୋଟିଏ ସ୍ୱର୍ଣ୍ଣ। ଆ ପୂର୍ବରୁ ଯଦି ଦେଖିବା ତାହେଲେ ଭାରତକୁ ସ୍ୱର୍ଣ୍ଣ ପଦକ ଯାହା ସଂଖ୍ୟା ଥିଲା 20 ଥିଲା, 21 ହେଇଯାଇଛି। ତୀରନ୍ଦାଜୀରେ ଗୋଟିଏ ସ୍ୱର୍ଣ୍ଣ ଆଜି ଟିମ୍ ଇଭେଣ୍ଟରେ, କମ୍ପାଉଣ୍ଡ ଇଭେଣ୍ଟରେ ଭାରତକୁ ଜିତିଛି ଏବଂ କୋରିଆକୁ ଭାରତୀୟ ଦଳ ପରାସ୍ତ କରିଥିଲା। ତାପରେ ଭାରତର ସ୍ୱର୍ଣ୍ଣ ସଂଖ୍ୟା ଏବେ 21ରେ ପହଞ୍ଚିଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା ତାହେଲେ 31 ରୌପ୍ୟ, 32 ବ୍ରୋଞ୍ଜ ପଦକ ଭାରତ ଜିଣିଛି। ଏବଂ ଏ ମ୍ୟାଚ୍ ଯଦି ଆପଣମାନେ ଦେଖିଥିବେ, ତୀରନ୍ଦାଜର ମ୍ୟାଚ୍ ଫାଇନାଲ ମୁକାବିଲା ବଡ଼ ରୋମାଞ୍ଚକର ହେଇଥିଲା। କୋରିଆ ଏବଂ ଭାରତ ଭିତରେ ମାତ୍ର ଗୋଟିଏ ପଏଣ୍ଟର ହିଁ ଡିଫରେନ୍ସ ଥିଲା ଏବଂ ଗୋଟିଏ ପଏଣ୍ଟର ବ୍ୟବଧାନରେ ଭାରତ ଏ ବିଜୟ ହାସଲ କରିଛି।